ଜାତିସଂଘରେ ଚମକିଲେ ଆଇଏଫ୍‌ଏସ ସ୍ନେହା ଦୁବେ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ମୁହଁତୋଡ ଜବାବ ଦେଇ ଚର୍ଚ୍ଚାରେ ସ୍ନେହା। ତେବେ କିଏ ଏହି ସ୍ନେହା, ଯାହାଙ୍କୁ ନେଇ ସୋସିଆଲ ମିଡିଆରେ ଛୁଟୁଛି ପ୍ରଶଂସାର ସୁଅ? ସାରା ବିଶ୍ୱ ତାଙ୍କ ଭାଷଣ ଶୁଣି ଚକିତ।
Regrettably, this is not the first time the leader of Pakistan has misused platforms provided by the UN to propagate false and malicious propaganda against my country.
ଜାତିସଂଘରେ ଭାରତର ଏହି ପ୍ରଥମ ସଚିବ ଭାବେ ଚର୍ଚ୍ଚାରେ ଅଛନ୍ତି ଏହି ମହିଳା ଅଫିସର। ବଛା ବଛା ଶବ୍ଦ, ତଥ୍ୟଭିତ୍ତିକ ଭାଷଣ, ଚମତ୍କାର ଉପସ୍ଥାପନା ଶୈଳୀ। ଜାତିସଂଘରେ ପାକିସ୍ତାନର ଅସଲ ମୁଖା ଖୋଲିଦେଲେ ଆଉ ଭାରତର ଭାବମୂର୍ତ୍ତି ବଞ୍ଚାଇ ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି ଆଇଏଫ୍‌ଏସ ସ୍ନେହା ଦୁବେ।
Mr. President, member states are aware that Pakistan has an established history and policy of harboring, aiding, and actively supporting terrorists.
ସିଧାସଳଖ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମୁହଁତୋଡ ଜବାବ ଦେଇ ରାତାରାତି ଷ୍ଟାର ବନିଯାଇଛନ୍ତି ସ୍ନେହା। ଆତଙ୍କବାଦ ଓ ସଂଖ୍ୟାଲଘୁଙ୍କ ଅଧିକାରକୁ ଚାପିଦେବାକୁ ଚେଷ୍ଟା କରୁଥିବା ପାକିସ୍ତାନର ଅସଲ ଚେହେରା ବିଶ୍ୱବାସୀଙ୍କୁ ସେ ଅବଗତ କରାଇଛନ୍ତି। ସରକାରଙ୍କ ଛତ୍ରଛାୟା ତଳେ ଆତଙ୍କବାଦୀ ବଢୁଛନ୍ତି ଆଉ ପଡ଼ୋଶୀ ରାଷ୍ଟ୍ରଙ୍କୁ ଧମକ ଦେଉଛନ୍ତି। ଖୁଲ୍ଲମ ଖୁଲା ପାକିସ୍ତାନ ଓ ଏହାର ପ୍ରଧାନମନ୍ତ୍ରୀଙ୍କ ଗୁମର ଖୋଲିଥିବା ଏହି ଅଧିକାରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, ସବୁଠି ଆଲୋଚନା। ଏତେ କମ୍ ବୟସରେ ଜଣେ ଭାରତୀୟ ଭାବରେ ସେ ଯେଉଁ ଢଙ୍ଗରେ ଉତ୍ତର ରଖିଲେ, ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାକୁ ସଠିକ୍ ଭାବରେ ତୁଲାଇଥିବାରୁ ସୋସିଆଲ ମିଡିଆରେ ସେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। କିଏ କହୁଛି ଚମତ୍କାର ତ କିଏ କହୁଛି ଜୋକର ପାକିସ୍ତାନକୁ ମିଳିଛି ପାନେ। ଏଭଳି ଅନେକ କିଛି ଶବ୍ଦ ଯୋଡ଼ି ହୋଇଛି ସ୍ନେହାଙ୍କ ପାଇଁ। 2012 ବ୍ୟାଚ୍ର ଏହି ଅଫିସର ଗାଁରୁ ନିଜ ସ୍କୁଲ ଶେଷ କରିବା ପରେ ପୁନେର ଫର୍ଗୁସନ କଲେଜରୁ ଉଚ୍ଚଶିକ୍ଷା ହାସଲ କରିଥିଲେ। ଏହାପରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରୁ ଏମ୍ଫିଲ୍ କରିଛନ୍ତି ସ୍ନେହା। 2 ବର୍ଷ ବୟସରୁ ସେ ଆଇଏଫ୍ଏସ୍ରେ ଯୋଗଦେବାକୁ ଆଗ୍ରହ ପ୍ରକାଶ କରିଥିଲେ ଆଉ 2011ରେ ପ୍ରଥମ ଚେଷ୍ଟାରେ ସେ ଏହାକୁ ହାସଲ ବି କରିଥିଲେ। ଭାରତ ତରଫରୁ ପ୍ରତିନିଧିତ୍ୱ କରିବାକୁ ଏହି ସେବା ହିଁ ଶ୍ରେଷ୍ଠ ବୋଲି ସେ ଧରି ନେଇଛନ୍ତି। ପ୍ରଥମେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ସେ ନିଯୁକ୍ତ ପାଇଥିଲେ। Bureau report, Odisha Reporter.